ଯେମିତି ବଜେଟ୍ ଉପସ୍ଥାପନ ସରୁଛି, ଦେଖା ହେଉଛି ଯେ ବଜାରରୁ ୬ ଲକ୍ଷ କୋଟି ଟଙ୍କା ଘାଟା ହେଇଯାଉଛି। ଯେମିତି ଏଇଟା ହେଉଛି ଗୋଟେ ଅଦ୍ଭୁତ ସରକାର। ଏ ସରକାରରେ ଯାହା ବଜେଟ୍ରେ ଆପଣ ଶୁଣିଥିଲେ, ପରବର୍ତ୍ତୀ ସମୟରେ ଶୁଣିଲା ବେଳକୁ ସେଟା କୁଆଡ଼େ ଉଭେଇଗଲାଣି। ଜନଧନ ଯୋଜନା କୁଆଡ଼େ ଉଭେଇଗଲାଣି, ମୁଦ୍ରା ଲୋନ୍ କୁଆଡ଼େ ଉଭେଇଗଲାଣି ଏବଂ ମାର୍କେଟର ଅବସ୍ଥା ଏତେ ଭୋଲାଟାଇଲ୍ ହେଇକରି ଅଛି ଯେ ବାରମ୍ବାର କ୍ରାସ୍ କରୁଛି। ଯେଉଁମାନେ ଚାହୁଁଛନ୍ତି କିଛି ବିନିଯୋଗ କରିବା ପାଇଁ, ସେମାନଙ୍କର ବିନିଯୋଗ ବୁଡ଼ି ଯାଉଛି। ବଜେଟ୍ କୌଣସି ପ୍ରକାର ଉତ୍ସାହ ତିଆରି କରିପାରି ନାହିଁ। ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବରେ ସେମିତି କିଛି ସ୍କିମ୍ ନାହିଁ। ସେମି କଣ୍ଡକ୍ଟର ପାଇଁ 40,000 କୋଟି ଟଙ୍କା। 40,000 କୋଟି ଟଙ୍କାରେ ସେମି କଣ୍ଡକ୍ଟର କ'ଣ କେତେ ଡେଭଲପମେଣ୍ଟ କରିପାରିବେ ଆପଣ? ଗୋଟେ କଣ୍ଟେଣ୍ଟ କ୍ରିଏଟର୍ସ ଲ୍ୟାବ୍ ହେବ, ଯେଉଁ କଣ୍ଟେଣ୍ଟ କ୍ରିଏଟର୍ସ ଲ୍ୟାବ୍ରେ ଭାରତୀୟ ଜନତା ପାର୍ଟିର IT cell ପରିପୁଷ୍ଟ ହେବ। ଦେଖନ୍ତୁ, ବଜେଟ୍ ଯେତେବେଳେ ପଢ଼ା ସରୁଛି, ବଜେଟ୍ ଉପସ୍ଥାପନ ପରେ ପରେ ବଜାରରୁ ୬ ଲକ୍ଷ କୋଟି ଟଙ୍କା ପୋଛି ହେଇଯାଉଛି। ରବିବାର ଦିନ ଷ୍ଟକ୍ ମାର୍କେଟ ବନ୍ଦ ରହିବା କଥା, କିନ୍ତୁ ନିର୍ମଳା ସୀତାରମଣ ଯେହେତୁ ମାସର ପ୍ରଥମ ରବିବାର ଦିନ ବଜେଟ୍ ଉପସ୍ଥାପନ କରୁଛନ୍ତି, ଷ୍ଟକ୍ ମାର୍କେଟ ଖୋଲା ହେଇଛି। ଷ୍ଟକ୍ ମାର୍କେଟ ଖୋଲା ହେଇକିରି ଯେମିତି ବଜେଟ୍ ଉପସ୍ଥାପନ ସରୁଛି, ଦେଖା ହେଉଛି ଯେ ବଜାରରୁ ୬ ଲକ୍ଷ କୋଟି ଟଙ୍କା ଘାଟା ହେଇଯାଉଛି। ସେନ୍ସେକ୍ସ ତଳମୁହାଁ ହେଉଛି, ନିଫ୍ଟି ତଳମୁହାଁ ହେଉଛି। ବଟ୍ ବଜାର ଖୁସି ନାହିଁ, ସ୍ପଷ୍ଟ। କାରଣ ବଜାର ପାଇଁ କିଛି ଉତ୍ସାହଜନକ ନାହିଁ, ଇନଭେଷ୍ଟମେଣ୍ଟ ପାଇଁ କିଛି ନାହିଁ। ସାଧାରଣ ଲୋକଙ୍କ ପାଇଁ କ'ଣ ଅଛି ଆମେ ଖୋଜୁଛୁ ଆଜ୍ଞା। ସାଧାରଣ ମାନେ କେବଳ କୁହାହେଉଛି ଆଜ୍ଞା, କୃଷକମାନଙ୍କ ପାଇଁ ଏତିକି କରିଦେଲୁ, ଗୃହିଣୀମାନଙ୍କ ପାଇଁ ଏଇଆ କଲୁ, ସ୍ପଷ୍ଟ କିଛି ନାହିଁ। ପ୍ରଥମ ଥର ପାଇଁ ଗୋଟେ ବଜେଟ୍ ଆପଣ ଦେଖିଲେ ଯେଉଁଥିରେ ଗୋଟିଏ କଲ୍ୟାଣକାରୀ ଯୋଜନା ନାହିଁ। ନିର୍ବାଚନ ବର୍ଷ, ଚାରୋଟି ବଡ଼ ରାଜ୍ୟରେ ନିର୍ବାଚନ ଅଛି, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ଆସାମ, କେରଳ, କିନ୍ତୁ ଗୋଟିଏ ବି ନୂଆ ଜନମଙ୍ଗଳକାରୀ ଯୋଜନା ଆସିନାହିଁ। କ'ଣ ପାଇଁ ଆସିନି? ଅର୍ଥର ଅଭାବ ଅଛି। ସରକାରଙ୍କ ପାଖରେ କ୍ୟାପିଟାଲ ନାହିଁ। ଏପଟେ କୁହାହେଉଛି ନାଇଁ, କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ା ହେଇଛି, କ୍ୟାପେକ୍ସ ବଢ଼ା ହେଇଛି। କ୍ୟାପେକ୍ସ ବଢ଼େଇବା ପାଇଁ ଟାର୍ଗେଟ ରଖିବା ଏବଂ କ୍ୟାପେକ୍ସ କରିବା, ମାନେ ଖର୍ଚ୍ଚ କରିବା ଅଲଗା କଥା। ଆମେ କେବଳ ବଜେଟ୍ ଦିନ ହିଁ କଥା କହୁଛେ, କିନ୍ତୁ ଗତ ବଜେଟ୍ରେ ଯାହା ହେଇଥିଲା ତାର କାମ କ'ଣ ହେଇଛି? ଯେମିତି ଏଇଟା ହେଉଛି ଗୋଟେ ଅଦ୍ଭୁତ ସରକାର। ଏ ସରକାରରେ ଯାହା ବଜେଟ୍ରେ ଆପଣ ଶୁଣିଥିଲେ, ପରବର୍ତ୍ତୀ ସମୟରେ ଶୁଣିଲା ବେଳକୁ ସେଟା କୁଆଡ଼େ ଉଭେଇଗଲାଣି। ଜନଧନ ଯୋଜନା କୁଆଡ଼େ ଉଭେଇଗଲାଣି, ମୁଦ୍ରା ଲୋନ୍ କୁଆଡ଼େ ଉଭେଇଗଲାଣି, ଉଜ୍ଜ୍ୱଳା ଯୋଜନା ଉଭେଇଗଲାଣି, ଫ୍ରି ରାସନ ଚାଲିଛି, 80 କୋଟି ଲୋକଙ୍କୁ ଫ୍ରି ରାସନ ମିଳୁଛି। ତେଣୁ ମାନେ ବଜେଟ୍ରେ କୌଣସି ଫୋକସ୍ ନାହିଁ, କୌଣସି ଭିଜନ୍ ନାହିଁ, ଯାହାଫଳରେ ନା ମାର୍କେଟ ଖୁସି ହେଉଛି, ନା କୃଷକ ଖୁସି ହେଉଛନ୍ତି ଏବଂ ମାର୍କେଟର ଅବସ୍ଥା ଏତେ ଭୋଲାଟାଇଲ୍ ହେଇକରି ଅଛି ଯେ ବାରମ୍ବାର କ୍ରାସ୍ କରୁଛି। ଯେଉଁମାନେ ଚାହୁଁଛନ୍ତି କିଛି ବିନିଯୋଗ କରିବା ପାଇଁ, ସେମାନଙ୍କର ବିନିଯୋଗ ବୁଡ଼ି ଯାଉଛି। ଲୋକ ଯେତେବେଳେ ବାରମ୍ବାର ନିଜର ପଇସା ହଜେଇବେ, ପଇସା ନଷ୍ଟ ହେବ ତାଙ୍କର, ତାହେଲେ ଲୋକ ଆଉ ବିନିଯୋଗ ବି କରିବେ ନାହିଁ। କାରଣ the kind of fall Indian ମାର୍କେଟରେ, ଷ୍ଟକ୍ ମାର୍କେଟରେ, ଆପଣଙ୍କର ଯେଉଁ ମାନେ ବିଭିନ୍ନ ପ୍ରକାରର ଅନ୍ୟାନ୍ୟ ଯେଉଁ ଅଛି ଇନଭେଷ୍ଟମେଣ୍ଟ ଏରିଆ, ସେଠି ସବୁଠି ରେଡ୍ ସିମ୍ବଲ ଅଛି। Basically it's a budget of red symbol.
ଏଇ ବଜେଟ୍ କଲେ ତ ବର୍ତ୍ତମାନ ଓଡ଼ିଶା ପାଇଁ କିଛି ସ୍ପେଶାଲ ମିଳିବ କି?
ଆଜ୍ଞା, ଓଡ଼ିଶା ପାଇଁ ଗୋଟିଏ କଥା ଆମେ ଦେଖିଲୁ ଯେ ବିରଳ ଖଣିଜ ପଦାର୍ଥର ଗୋଟେ କରିଡର ନିର୍ମାଣ ହେବ, ଅର୍ଥାତ୍ ଖଣି ଉପରେ ନଜର। ବିରଳ ମୃତ୍ତିକା, ବିରଳ ଖଣି, ତାକୁ ନେଇକରି ଯେଉଁ ମାନେ ଛତିଶଗଡ଼, ଆନ୍ଧ୍ର, ଓଡ଼ିଶା, ୟାକୁ ନେଇକରି ଗୋଟେ କରିଡର ତିଆରି ହେବ ଏବଂ ସେଇ କରିଡର ଛଡ଼ା ଓଡ଼ିଶା ପାଇଁ ଆଉ କ'ଣ ଅଛି ଆମେ ଜାଣିନୁ। ତାପରେ ଟିକେ ଡିଟେଲ ଅଧ୍ୟୟନ ନ କଲେ ଜଣାପଡ଼ୁନି। ଆଜିକାଲି ମାନେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ମାନେ ଦିଶିବ କମ୍, ଲୁଚା ହେବ ଅଧିକ। ତେଣୁ ଡିଟେଲ ଅଧ୍ୟୟନ ନ କରିବା ପର୍ଯ୍ୟନ୍ତ, କାରଣ ମାନେ ନିର୍ମଳା ସୀତାରମଣଙ୍କର ଭାଷଣରେ ମାନେ ଯେଉଁ କଥା ଗୁଡ଼ିକ ଅଛି, ସେ କଥା ଗୁଡ଼ିକ ଦେଖିକରି ମାର୍କେଟର ଯେଉଁ ରିଆକ୍ସନ୍, ସେଥିରୁ ଆପଣ ଗୋଟେ କଥା ଦେଖୁଛନ୍ତି ଯେ ଚାରିଆଡ଼େ ଗୋଟେ ନିରୁତ୍ସାହଜନକ ବାତାବରଣ ଅଛି। ବଜେଟ୍ କୌଣସି ପ୍ରକାର ଉତ୍ସାହ ତିଆରି କରିପାରି ନାହିଁ। ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବରେ ସେମିତି କିଛି ସ୍କିମ୍ ନାହିଁ। କେବଳ କୁହାହେଉଛି ଜଣେ ଯଦି କ୍ୟାନ୍ସର ଔଷଧ ଦାମ କମିବ, ଅର୍ଥାତ୍ ଆପଣଙ୍କୁ ବଜେଟ୍ର ଫାଇଦା ହେବାକୁ ହେଲେ ଆପଣଙ୍କୁ ପୀଡ଼ିତ ହେବାକୁ ପଡ଼ିବ, କିମ୍ବା ଆପଣ ଡାଇବେଟିସ୍ ଔଷଧ କମିବ। ୟା ପୂର୍ବରୁ ଅର୍ଥନୈତିକ ସର୍ଭେରେ କୁହାହେଉଛି ଯେ ଭାରତର ସବୁଠୁ ବଡ଼ ସମସ୍ୟା ହେଉଛି ଲୋକ ମୋଟା ହେଇଯାଉଛନ୍ତି, ଓବେସିଟି। ତେଣୁ ଖାଇବା ବନ୍ଦ କରିବାକୁ ପଡ଼ିବ। ମାନେ ବଜେଟ୍, ମାନେ I have not seen a budget of this This ପ୍ରପୋର୍ସନ୍ ଯେଉଁଥିରେ ବିଲକୁଲ ଏତେ ନେଗେଟିଭିଟି ଯେ କୌଣସି ପ୍ରକାରର ଆଶାବାଦ ନାହିଁ ବଜେଟ୍ରେ, କୌଣସି ପ୍ରକାରର ଗୋଟେ ଉତ୍ସାହ ନାହିଁ ଯେ ହଁ, ଏଇଟାକୁ ନେଇକି ଧରନ୍ତୁ ଗୋଟେ ସେକ୍ସନ୍ ତ କିଏ ଗୋଟେ ଖୁସି ହେବା କଥା। ସେମି କଣ୍ଡକ୍ଟର ପାଇଁ 40,000 କୋଟି ଟଙ୍କା। 40,000 କୋଟି ଟଙ୍କାରେ ସେମି କଣ୍ଡକ୍ଟର କ'ଣ କେତେ ଡେଭଲପମେଣ୍ଟ କରିପାରିବେ ଆପଣ? ଏବଂ ସବୁଠୁ ଗୋଟିଏ କଥା ହେଇଛି ଯେ ଇଣ୍ଡିଆରେ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ସ ଲାବୋରେଟୋରୀ ହେବ, ଅର୍ଥାତ୍ ଅପପ୍ରଚାର କରିବାର ଏବଂ ସରକାରୀ ବନ୍ଦନା କରିବା ପାଇଁ ଗୋଟେ ବଡ଼ ଖର୍ଚ୍ଚ ବ୍ୟବସ୍ଥା କରାହେଇଛି। ସରକାରକୁ ବନ୍ଦନା କରନ୍ତୁ। ଆପଣମାନେ ଯଦି ସରକାର ବିରୋଧୀ, ସରକାରକୁ ସମାଲୋଚନା କରୁଛନ୍ତି, ସରକାରକୁ ପ୍ରଶ୍ନ ପଚାରୁଛନ୍ତି, ଆପଣମାନଙ୍କର କିଛି ହେବାର ନାହିଁ। ଯିଏ ସରକାରୀ ବନ୍ଦନା କରିବ ତା ପାଇଁ ବଢ଼ିଆ ସୁବିଧା ସୁଯୋଗ କରିଦିଆହେଇଛି। ଗୋଟେ କଣ୍ଟେଣ୍ଟ କ୍ରିଏଟର୍ସ ଲ୍ୟାବ୍ ହେବ, ଯେଉଁ କଣ୍ଟେଣ୍ଟ କ୍ରିଏଟର୍ସ ଲ୍ୟାବ୍ରେ ଭାରତୀୟ ଜନତା ପାର୍ଟିର IT cell ପରିପୁଷ୍ଟ ହେବ। କେବଳ ଅପପ୍ରଚାରର ସରକାର, ଏଇଟା ହେଉଛି ଅପପ୍ରଚାରକୁ ପ୍ରୋତ୍ସାହନ ଦେଉଥିବା ଗୋଟେ ବଜେଟ୍।